ପୁଣି ଥରେ ଅଗଣିତ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସୌଭାଗ୍ୟ ନମସ୍କାର ଜଣାଉଛି ଇନଷ୍ଟାଗ୍ରାମ ଲାଇଭକୁ। ଏବଂ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆଗକୁ ଆଗକୁ ଚାଲିଛୁ ଏବଂ ପଛକୁ ଫେରିନୁ। ରସିଦୁଲ ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି। ରସିଦୁଲ ସାର୍ ମଧ୍ୟ ଲାଇଭ୍ ଦେଖୁଛନ୍ତି। ସାର୍ ନମସ୍କାର, କେମିତି ଅଛନ୍ତି? ବର୍ତ୍ତମାନ ଇଣ୍ଡିଆରେ ଆସି ପହଞ୍ଚନ୍ତି। ସାର୍, ମୁଁ ଆପଣଙ୍କୁ କହିଥିଲି କଲ୍ କରିବା ପାଇଁ, ଟିକେ ବ୍ୟସ୍ତତା ଭିତରେ ମୁଁ କଲ୍ କରିପାରିନି ସାର୍। ମିଥୁନ ଭାଇ, ଯଦି ଆପଣ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହେଉଛନ୍ତି ତାହେଲେ ହାଏ ମେସେଜ୍ କରନ୍ତୁ। ଆପଣଙ୍କ ଆଇଡ଼ି ମୁଁ କ୍ଲିଅର୍ ବି ନୁହେଁ, କେଉଁ ଆଇଡ଼ି ଆପଣ ଚଲାଉଛନ୍ତି। ତେଣୁ ପୁଣି ଥରେ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛୁ, ମିଥୁନ ମଲ୍ଲିକ ଯିଏ ଦୁବାଇରେ ରହୁଛନ୍ତି, ସେ ଆଜିର ଲାଇଭ୍ ପ୍ରୋଗ୍ରାମରେ ଆମ ସହିତ ଯୋଡ଼ି ହେବେ ଏବଂ ବାଙ୍କିପାଳ ଟାଇଗରର ଜଣେ ବରିଷ୍ଠ ଅଲରାଉଣ୍ଡର ଭାବରେ ପରିଚିତ ବା ରସିଦୁଲ ସାର୍ ତାଙ୍କର କୋଚିଂରେ ରହିଥିଲେ ବା ମେଣ୍ଟର ହିସାବରେ ରହିଛନ୍ତି ରସିଦୁଲ ସାର୍ ବାଙ୍କିପାଳ ଟାଇଗରର। ମୁଁ ରସିଦୁଲ ସାର୍ଙ୍କୁ ଗୋଟେ କଥା କହିବି, ସାର୍ ହେଉଛନ୍ତି ସମସ୍ତଙ୍କର ଗୁରୁ ବା ସମସ୍ତଙ୍କର ପ୍ରେରଣା। ସାର୍ଙ୍କ ବିଷୟରେ ଯେତେ ବି ପ୍ରଶଂସା କଲେ ସେତେ କମ୍ ରହିବ। ବହୁତ ଜାଗାରେ ସାର୍ଙ୍କ କଥା ମୁଁ ଶୁଣିଛି ଏବଂ ସାର୍ଙ୍କୁ କେବେ ରିଏଲ୍ ଲାଇଫ୍ରେ ପାଖରେ ବସି କଥା ହୋଇନି। ସାର୍ ମଧ୍ୟ ଫୋନ୍ କରନ୍ତି, କିନ୍ତୁ ମିସ୍ କରୁଛି ସାର୍। ସବୁ ଜାଗାରେ ଯେତେବେଳେ ଆପଣ ଆଙ୍କରିଂ କରୁଛନ୍ତି ବର୍ତ୍ତମାନ ଯାଇକି କୌଣସି ଖେଳରେ, ମୁଁ ଆପଣଙ୍କୁ ମିସ୍ କରୁଛି ସାର୍। ନିଶ୍ଚିତ ଜାନୁଆରୀରେ ଯିବାକୁ ଚେଷ୍ଟା କରୁଛି। ଆପଣଙ୍କ ସହିତ ପର୍ସନାଲ୍ ବସି କେତେବେଳେ ସୌଭାଗ୍ୟ ଆଙ୍କରିଂ କରିବ, ସେ ହିଁ ଗୋଟିଏ ସ୍ୱପ୍ନ ରହିଛି। ମିଥୁନଙ୍କର ଆଇଡି କ'ଣ ମୁଁ ଜାଣିନି। ମିଥୁନ, ଯଦି ଆପଣ ବର୍ତ୍ତମାନ ଲାଇଭ୍ରେ ଆସିଛନ୍ତି ତାହେଲେ ହାଏ ମେସେଜ୍ କରନ୍ତୁ। Good evening, hi bro. Mithun Mallick, ଯଦି ଆପଣ ଆସିଛନ୍ତି ତାହେଲେ ଲାଇଭ୍ ଦେଖୁଛନ୍ତି ବର୍ତ୍ତମାନ, ଆପଣଙ୍କ ଆଇଡ଼ିରେ ହାଏ ମେସେଜ କରନ୍ତୁ। ସିଓର ଭାଇ, ବିସିଏଲ୍ ବିଷୟରେ ନିଶ୍ଚିତ କହିବୁ। ସମୀର, ତାଙ୍କୁ କୁହନ୍ତୁ ଟିକେ ହାଏ ମେସେଜ କରିବାକୁ, କାରଣ ତାଙ୍କ ଆଇଡିଟା କ'ଣ ଜାଣି ହଉନି। ସମୀର, ତାଙ୍କୁ ଟିକେ ମେସେଜ କରି କୁହନ୍ତୁ ଭାଇଙ୍କୁ ଟିକେ ହାଏ ମେସେଜ କରନ୍ତୁ। ହାଏ ମେସେଜ କଲେ ଆମେ ଟିକେ କ୍ଲିୟର ହେଇଯିବୁ ତାଙ୍କ ଆଇଡିଟା ଏ ବୋଲି ମିଥୁନଙ୍କ। ନିଶ୍ଚିତ ମିଥୁନ ମିଳିଛନ୍ତି। ମିଥୁନକୁ ଆମେ ବର୍ତ୍ତମାନ ଆଡ୍ କରିବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ମିଥୁନକୁ ଆଡ୍ ବର୍ତ୍ତମାନ କରୁଛୁ।
ଗୁଡ ଇଭିନିଂ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କହିଯା।
ହଁ, ମୁଁ କହିଲି ମିଥୁନ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର ଭାଇ, ଭଲ ଅଛି। ତମେ କେମିତି ଅଛ?
ନିଶ୍ଚିତ ଭାଇ, ମୁଁ ଭଲ ଅଛି। ଜଗନ୍ନାଥଙ୍କ ଦୟାରୁ ମୁଁ ଭଲ ବର୍ତ୍ତମାନ ଅଛି। ଆପଣ ବର୍ତ୍ତମାନ କୋଉଠି ରହୁଛନ୍ତି ସେଇଟା ଟିକେ କ୍ଲିୟର କରନ୍ତୁ ଆଗେ।
ମୁଁ କତରରେ ରହୁଛି।
କତରରେ ରହୁଛନ୍ତି। ମୁଁ ଦୁବାଇ ମେନସନ କରିଛି, କିନ୍ତୁ ମୁଁ ଜାଣିନଥିଲି କତରରେ ରହୁଛନ୍ତି ବୋଲି ଆପଣ। ମୁଁ ଦୁବାଇ ମେନସନ କରିଛି ଲାଇଭରେ।
ଚଳିବ।
ତାହେଲେ ପ୍ରଥମେ ମୁଁ ଆପଣଙ୍କ ନାମ ଜାଣିବାକୁ ଚାହିଁବି, ଆପଣଙ୍କ ନାମ ଟିକେ କୁହନ୍ତୁ।
ନାମ ତ ମିଥୁନ ମଲ୍ଲିକ, ତମେ ତ କହିଦେଇଛ, ମୁଁ ଆଉ କଣ କହିବି?
ନାଇଁ, ମୁଁ କହିଲେ ବି ଦର୍ଶକ ବନ୍ଧୁମାନେ ଯୋଉମାନେ ଆପଣଙ୍କୁ ଲାଇଭରେ ଦେଖୁଛନ୍ତି ସେମାନେ ତ ନିଶ୍ଚିନ୍ତ ଜାଣିବାକୁ ଚେଷ୍ଟା କରିବେ ଏବଂ ମିଥୁନ ମଲ୍ଲିକ ତ ସମସ୍ତେ ଜାଣିଛନ୍ତି। ସେଥିପାଇଁ ତଥାପି ଆମର ଗୋଟେ ରୁଲ ରହିଛି, ଯାହାକୁ ମଧ୍ୟ ଲାଇଭରେ ଆଣିବୁ, ଯୋଉ ଅତିଥିଙ୍କୁ ଆଣିବୁ, ନିଶ୍ଚିତ ତାଙ୍କର ପରିଚୟ ଆମେ ନିଶ୍ଚିତ। ଆପଣ କୋଉଠୁ ବିଲଙ୍ଗ କରନ୍ତି?
ମୁଁ ବାଙ୍କିପାଳକୁ ବିଲଙ୍ଗ କରେ।
ଆଜ୍ଞା।
ବାଙ୍କିପାଳ ଟିମରେ ହିଁ ଖେଳେ।
ବାଙ୍କିପାଳ। କ୍ରିକେଟ ପ୍ରତି ରୁଚି ରଖିବାର ମିଥୁନ ଆଜି କତରରେ ଅଛନ୍ତି, କ୍ରିକେଟର ସିଜିନ ବର୍ତ୍ତମାନ ଚାଲିଛି, କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି।
କେତେ ବର୍ଷ ହେଲାଣି ବର୍ତ୍ତମାନ ଆମେ କତରରେ ଅଛନ୍ତି ଆପଣ?
ରିସେଣ୍ଟଲି ଜାନୁଆରୀକୁ ଆସିଛି।
ଜାନୁଆରୀ କି ଆସିଥିଲେ, ମାନେ ବର୍ଷ ପୁରିବ ବର୍ତ୍ତମାନ ଜାନୁଆରୀ କି ଜାନୁଆରୀ?
ନାଇଁ, ଏବେ ଅଗଷ୍ଟକୁ ଆସିଛି ଏଠିକି।
ଓହୋ ହୋ। ମିଥୁନ ମଲ୍ଲିକ ଆମର କତରରେ ରହୁଛନ୍ତି, ସେଠିକାର କୋଭିଡ କଣ କେମିତି ରହିଛି?
ବହୁତ ଖରାପ ଅଛି।
ବହୁତ ଖରାପ ଅଛି। ଆପଣ ସଚେତନ ତ ରହୁଛନ୍ତି ନା?
ହୁଁ।
ମିଥୁନ ମଲ୍ଲିକ ଜଣେ ବାଙ୍କିପାଳର ଜଣେ ଭଲ ଅଲରାଉଣ୍ଡର ଭାବରେ ପରିଚିତ, ବିଞ୍ଝାରପୁର ଟେନିସ୍ କ୍ରିକେଟର ବାଦଶାହ କହିଲେ ଅତ୍ୟୁକ୍ତି ହବନି ଆପଣଙ୍କୁ। ତଥାପି ଏତେ କ୍ରିକେଟ ପ୍ରତି ଆପଣ ରୁଚି କେମିତି କଣ ରଖିଲେ?
ସେମିତି ନାଇଁ, ଆମ ଠାରୁ ବି ଭଲ ଭଲ ପ୍ଲେୟାର ଅଛନ୍ତି, ଖାସ କରିକି ହିତବ୍ରତ ମଲ୍ଲିକ ତ ଅଛି ନା।
ଆଜ୍ଞା, କିନ୍ତୁ କ୍ରିକେଟ ବା ଆପଣଙ୍କର ଡେବ୍ୟୁ ମ୍ୟାଚ କେବେ ଥିଲା?
ଏଇଟା ତ ମନେ ନାହିଁ। ଫିର ବି ମୁଁ ଗାଁରେ ଖେଳୁଥିଲି, ଏମିତି ବିଲରେ ଖେଳୁଥିଲି।
ଆଜ୍ଞା। ଆଜ୍ଞା।
ରଶ୍ମି ରଞ୍ଜନ ଭାଇ ଯିଏ ଏବେ ଆମର,
ଆଜ୍ଞା।
ସିଏ ଆସି ମତେ ଡାକିକି ନେଇଥିଲେ ଖେଳିବା ପାଇଁ।
ଆଜ୍ଞା। ପ୍ରଥମ ମ୍ୟାଚରେ କେତେ ରନ୍ କରିଥିଲେ?
ଯାଇକି ଖେଳିଥିଲି। ସେତେବେଳେ 60 ଥିଲା।
60 ଥିଲା। ପ୍ରଥମ ଡେବ୍ୟୁ ମ୍ୟାଚରେ 60 ରନ୍ ଯଦି ଗୋଟେ ବ୍ୟାଟ୍ସମ୍ୟାନ ହାସଲ କରେ, ତାହେଲେ ନିଶ୍ଚିତ ତାଙ୍କର ଏକ୍ସପିରିଏନ୍ସ କେମିତି ଥିବ?
ସେତେବେଳେ ଗାଁ ଟିମରୁ ଖେଳୁଥିଲି।
ଆଜ୍ଞା।
ତାଙ୍କର ମ୍ୟାଚ୍ ପଇଲା, ବାଙ୍କିପାଳ ଆମର ମ୍ୟାଚ୍ ପଇଲା।
ଆଜ୍ଞା।
ଆଉ ପଇଲା ଯେମିତି ସେ ଖେଳିଲି, ଖେଳିଲା ପରେ ସେଇଠୁ ଭଲ ଖେଳୁଥିଲି। ତାପରେ ରଶ୍ମି ଭାଇ କହିଥିଲେ, ତୁ ଆମ ଟିମରେ ଖେଳିବୁ।
ଆଜ୍ଞା, କିନ୍ତୁ ଏ ଯୋଉ ଆପଣ ଗାଁ ଟିମରୁ ଖେଳୁ ଖେଳୁ ବାଙ୍କିପାଳ ଟାଇଗର ବା ଅଲଷ୍ଟାର ଚାମ୍ପିୟନ ପ୍ରିମିୟର ଲିଗରେ ଯୋଉ ଜର୍ଣ୍ଣି ରହିଛି, ସେ ଜର୍ଣ୍ଣି ନିଶ୍ଚିତ ଆମକୁ ଆମ ସହିତ ସେୟାର କରନ୍ତୁ।
ଏ ଅଲଷ୍ଟାର ତ ଯିଏ ଖେଳିଛି ସେ ଜାଣିଛି ଜର୍ଣ୍ଣିର କଣ ମଜା।
ଆଜ୍ଞା।
ପ୍ରେସର ବି କଣ ସେଟା ଭଲ ଭାବରେ ଜଣା।
ଆଜ୍ଞା, କଣ କହିଲେ ମୁଁ ବୁଝିପାରିଲିନି ସାର୍।
ଅଲଷ୍ଟାର ଯିଏ ଖେଳିଛି, ପ୍ରେସର କଣ, ଜର୍ଣ୍ଣି କଣ, ସେଟା ତାକୁ ବହୁତ ଭଲ ଭାବରେ ଜଣା। ଖାସ କରିକି ଲିପୁନ ଭାଇ ଆଗରେ ଖେଳିବାଟା ବହୁତ ଡର ଲାଗେ।
ଆଜ୍ଞା। ନାଇଁ, ଏଇ ଯୋଉ ଜର୍ଣ୍ଣିଟା ଥିଲା ଆପଣଙ୍କର, ଜଣେ ଗାଁରୁ ଖେଳୁଛି ଏତେ ବଡ ପ୍ରିମିୟର ଲିଗରେ, କାରଣ ଟେନିସ୍ କ୍ରିକେଟକୁ ଯଦି ପରିଚୟ ଆଜି କେହି ପ୍ରଦାନ କରିଥାନ୍ତି, ସେ ହଉଛି ବିଟିସି ବା ବିଞ୍ଝାରପୁର କ୍ରିକେଟ ଆସୋସିଏସନ। ଏଇ ଯୋଉ ଜର୍ଣ୍ଣି ରହିଛି, ଏଇ ଯୋଉ ଜର୍ଣ୍ଣି ଭିତରେ ମିଥୁନ ମଲ୍ଲିକ କେମିତି କଣ କନେକ୍ସନ ବା ଏଇ ଟିମରୁ ବାଙ୍କିପାଳ ଟାଇଗର ଜଣେ ସଫଳତମ ଟିମ୍ ବୋଲି ଅଲଷ୍ଟାରରେ ସମସ୍ତେ ମାନନ୍ତି। ଆବାସ ଭାଇ ମଧ୍ୟ ଆଜି ଆପଣଙ୍କ ଲାଇଭ ଦେଖୁଛନ୍ତି।
ଭାଇ, ନାଇଁ ଭାଇ, ଗୋଟେ କଥା ହଉଛି, ଯଦି କୌଣସି ବି ଟିମ୍ ପିଲା ସପୋର୍ଟ ନ କରନ୍ତି, ଆପଣ ଜଣେ ସଫଳ ହେଇପାରିବେ।
ଆଜ୍ଞା। କିନ୍ତୁ ଏ ଯୋଉ ଜର୍ଣ୍ଣି ରହିଛି, ଆପଣଙ୍କୁ କେତେ ଷ୍ଟ୍ରଗଲ କରିଛନ୍ତି ଆପଣ ଅଲଷ୍ଟାର ପ୍ରିମିୟର ଲିଗ ଖେଳିବାକୁ? କାରଣ ସବୁ ଖେଳାଳିଙ୍କର ଗୋଟେ ଆଶା ଥାଏ, ମୁଁ ଅଲଷ୍ଟାର ଖେଳିବି।
ବହୁତ
ସମସ୍ତଙ୍କର XYZ ଆମ ଅଞ୍ଚଳରେ ଯୋଉ ଯେକୌଣସି ଖେଳାଳି ହୁଅନ୍ତୁ, ମୁଁ ଅଲଷ୍ଟାରରେ ଥରେ ଖେଳିବାକୁ ଚେଷ୍ଟା କରିବି ଏବଂ ମୋ 100% ପ୍ରଦର୍ଶନ ଦେଖେଇବାକୁ ଚେଷ୍ଟା କରିବି। କିନ୍ତୁ ମିଥୁନ ମଲ୍ଲିକ ଯେତେବେଳେ ଅଲଷ୍ଟାରର ପ୍ରଥମ ଡେବ୍ୟୁ ମ୍ୟାଚ ଖେଳିଥିଲେ, କେତେ ନର୍ଭସ ଥିଲେ?
ବହୁତ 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 ବହୁତ।
ଆବାସ ଭାଇ କହିଛନ୍ତି ଚାଲୁ ଚାଲୁ।
କଣ କହିଥିଲି?
ଭାଇ, ଆବାସ ଭାଇ ଯାହାକି ଲାଇଫରେ ସବୁଦିନ ଆସନ୍ତି, କିଛି ନା କିଛି ମେସେଜ ଗୋଟେ କରନ୍ତି, କିନ୍ତୁ ଆଜି ଗୋଟେ ଭିନ୍ନ ଧରଣର ମେସେଜ କରିଛନ୍ତି। କିନ୍ତୁ ଭାଇ ଲାଇଭକୁ ଆସିଛନ୍ତି, ସେଇଟା ଭାଇଙ୍କୁ ଆମ ଅଞ୍ଚଳ କ୍ରିକେଟ ଷ୍ଟାର ପାଇଁ ବା ବହୁତ ଖୁସି ଏବଂ ମୋ ପାଇଁ ବହୁତ ଆନନ୍ଦର କଥା। ହଁ ଭାଇ, ଏଇ ଯୋଉ ଆପଣ ଆଜ୍ଞା,
ବାସ୍, ଏଇ ତ ବିଟିସି, ବାସ୍ ଏଇ ବିଟିସି ର ଗଡ। ବାସ୍, ଏଇ ବିଟିସି ର ଗଡ।
ସିଓର, ଟେନିସ୍ କ୍ରିକେଟର ଗଡ। କାରଣ ଆମ ଅଞ୍ଚଳରେ ଟେନିସ୍ କ୍ରିକେଟର ଯଦି ଗୋଟିଏ ଲୋକ ମାନ୍ୟତା ଦେଇଥାଏ, ସେ ହଉଛି ଆବାସ ପ୍ରଧାନ, ବ୍ରିଟିଶ ଅଣ୍ଡରର। ଯେତେବେଳେ ଅଲଷ୍ଟାରର ଯୋଉ ପ୍ରଥମ ଡେବ୍ୟୁ ମ୍ୟାଚ ଆପଣଙ୍କର ଥିଲା, ଯେତେବେଳେ ଆପଣ ବାଙ୍କିପାଳ ଟାଇଗର ସହିତ ଯୋଡି ହେଲେ, ପ୍ରଥମ ଡେବ୍ୟୁ ମ୍ୟାଚରେ କେତେ ମିଥୁନ ମଲ୍ଲିକ ନର୍ଭସ ଥିଲେ?
କରିକି ମୁଁ ତ ଜଗିବାକୁ ଗଲି, ମତେ ତ ଏତେ ନର୍ଭସ ଲାଗିଲା, ବଲ୍ ମିସ୍ ହେଇଥିଲା।
ଆଜ୍ଞା।
ଏବେ ହିତ କହିଲା, ଏଇ କଣ କରୁଛୁ? ମୁଁ ସେତିକିବେଳେ ମୁଁ ଜାଣିଗଲି ନର୍ଭସ କଣ। ଆଉ ଲିପୁନ ଭାଇ କଥା ଛାଡ, ହିତ କଥା ମୁଁ ଡରିଲି। ଲିପୁନ ଭାଇ କଥା, ହିତ କଥାରେ ମୁଁ ଡରିଲି।
ହଁ, ଦେଖନ୍ତୁ, ଆପଣଙ୍କ ବାଙ୍କିପାଳ ଟିମରେ ହିତବ୍ରତ ଏବଂ ମୁଁ ଯେତିକି ଜଣଙ୍କ ନାଁ ଜାଣିଛି, ହିତବ୍ରତ ଆଉ ଇମ୍ରାନ ଖାନ, ମାନେ ଖାନ କହିଲେ ମାନେ ବାଙ୍କିପାଳର ସମସ୍ତେ ଖାନ ଭାଇ ରୁହନ୍ତି। ଏ ଯୋଉ ମାନେ ଏତେ ଭଲ ଏକ୍ସପିରିଏନ୍ସ ପିଲାଙ୍କ ସହିତ ଖେଳିବାର ମିଥୁନଙ୍କର ଯୋଉ ଏତେ ଏକ୍ସପିରିଏନ୍ସ ପିଲା ଅଛନ୍ତି, ତା ଭିତରୁ ଅଲଷ୍ଟାର ପ୍ରିମିୟର ଲିଗ ମାନେ ଦର୍ଶକଙ୍କ ସୋରିଷ ପକେଇବା ପାଇଁ ଜାଗା ନଥିବ, କିନ୍ତୁ ଯୋଉ ଗ୍ରାଉଣ୍ଡରେ ବି ଖେଳ ହେଇଥିବ, ମୁଁ ନିଜେ ମଧ୍ୟ ଯାଇଛି ଗୋଟେ ଆଙ୍କର ହିସାବରେ, ଦର୍ଶକ ହିସାବରେ ଯାଇଥିଲି। ସେତେବେଳେ ମତେ କେହି ଚିହ୍ନି ନଥିଲେ ଗୋଟେ ଆଙ୍କର ହିସାବରେ। କିନ୍ତୁ ସେ ଯୋଉ ଜାଗାର ସେ ଯୋଉ ମୁଭମେଣ୍ଟ ଆପଣଙ୍କୁ କେମିତି ଲାଗିଥିଲା ଏବଂ ପରିବେଶ ବା ଆପଣଙ୍କ ଯୋଉ ସିନିୟର ପର୍ସନ ଯୋଉମାନେ ରହିଥିଲେ, ତାଙ୍କ ଠାରୁ କଣ ଆପଣ ଶିଖିଛନ୍ତି ବା ଯୋଉ ଏକ୍ସପିରିଏନ୍ସ ଆପଣଙ୍କର କଣ ରହିଛି?
ଖାସ କରିକି ଲିପନ ଭାଇ ଡିସିପ୍ଲିନଟା ଫାଷ୍ଟ ଶିଖାଯାଇଛି। କ୍ରିକେଟର କୁହାଯାଏ କୁଲ ମାଇଣ୍ଡ ଖେଳିବାଟା, ସେଇଟା ଶିଖାଯାଇଛି। ଯେତେ ବି ଆମେ ଯାହା ବି କଲେ ମିଷ୍ଟେକ୍ ଫିଲ୍ଡ ଭିତରେ, ସେଇଟା ଆମକୁ ସେ କିଛି ବି କହନ୍ତିନି। ଯାହା ବି କହନ୍ତି, ପାଖକୁ ଆସିକି ଡାକିକି ଆରାମସେ କୁହନ୍ତି, ସେମିତି କିଛି ବି ଖରାପ କରି କହନ୍ତିନି। ସେଇଟା ଗୋଟେ ଜିନିଷ
କିନ୍ତୁ ଆପଣଙ୍କ ଓନରଙ୍କ ବିଷୟରେ ମୁଁ ଗୋଟେ କଥା କହିବି ଆଜି। ଆପଣଙ୍କ ଓନର ସବୁବେଳେ ଚୁପଚାପ, ଶାନ୍ତ, ସରଳ କଣ ପାଇଁ ରୁହନ୍ତି?
ସେ କୁଲ, ସବୁବେଳେ ପାଇଁ କୁଲ, କ୍ୟାପ୍ଟେନ is କୁଲ।
ମୋ ଭଏସ ଟା ଆପଣଙ୍କୁ ସ୍ଲୋ ସ୍ଲୋ ଶୁଣା ଯାଉଛି କି?
ଆଜ୍ଞା?
ମୋ ଭଏସ ଟା ଆପଣଙ୍କୁ ସ୍ଲୋ ସ୍ଲୋ ଲାଗୁଛି କି?
ନାଇଁ, ଠିକ ଅଛି, କୁହ କୁହ।
ନା, ଯଦି ଲାଗୁଛି କୁହନ୍ତୁ, ମୁଁ ବ୍ଲୁଟୁଥ ଟା କାଢିଦେବି ନର୍ମାଲି।
ହୁଁ, କୁହ।
ଯେ କି ଯୋଉ ଲିପନ ଭାଇ, ଯୋଉ ଆପଣ ବାଙ୍କିପାଳର ଓନର ଯିଏ ରହିଛନ୍ତି, ସବୁବେଳେ ନର୍ମାଲ, ଯେତେବେଳେ ଦେଖନ୍ତୁ ପୁରା ଚୁପଚାପ ସାଇଲେନ୍ସ ହେଇକି ଛିଡା ହେଇଥିବେ। ମୁଁ ଯେତେ ଥର ତାଙ୍କ ମ୍ୟାଚ ଦେଖିଛି, କଣ ପାଇଁ?
ନାଇଁ, ସେ ସବୁବେଳେ ସବୁବେଳେ ନର୍ମାଲ, ଏମିତି କେତେବେଳେ ବି ଆଗ୍ରେସିଭ ହୁଅନ୍ତିନି, ସବୁବେଳେ ପାଇଁ ନର୍ମାଲ, କୁଲ। ଧୋନି ଯେମିତି ସେ ସେମିତି।
କିନ୍ତୁ ଗୋଟେ ସଫଳତମ ଓନର ହିସାବରେ ଆପଣ ମାନନ୍ତି ଲିପନ ଭାଇଙ୍କୁ?
ମାନେ ମୁଁ ତ ତାଙ୍କ ଆଗକୁ ଜାଣେ, ମାନିବି ମାନେ କଣ, ବହୁତ ମାନେ।
ନା, ତଥାପି ଆପଣ ଲିପନ ଭାଇଙ୍କ ସହିତ ଯେତେବେଳେ ଖେଳନ୍ତି, ଯଦି କିଛି ଭୁଲ କରିଦିଅନ୍ତି ଆପଣ, ଲିପନ ଭାଇ କଣ କହନ୍ତି ଆପଣଙ୍କୁ?
ଲିପନ ଭାଇ କିଛି କହନ୍ତିନି, ହେଲେ ପଡିଆରୁ ଯେତେବେଳେ ବାହାରକୁ ଆସିବ ତାପରେ ଚାଲିବ। ସେ କହିଲା ସେଠି ସେ କହିବା ଯିବା ପୂର୍ବରୁ ଆମେ ବାହାରି ଯାଉ, ବାହାରି ଯିବାଟା ବେଟର। ସେ ରହିଲା ମାନେ ଶୁଣିବା ପାଇଁ ପଡିବ, ବାହାରି ଯିବାଟା ବେଟର।
କେବେ ମିଥୁନ ଭାଇ ଗାଳି ଶୁଣିଛନ୍ତି?
ହଁ, ବହୁତ। ଖାସ କରିକି ରଶ୍ମି ରଞ୍ଜନ ହିତ ଠାରୁ ବହୁତ ଗାଳି ଶୁଣିଛି।
ଆପଣଙ୍କ ଫ୍ୟାନ ଜଣେ, ଆପଣ ଦର୍ଶକ ଆପଣଙ୍କୁ କହିଛନ୍ତି, ଭାଇ, ହ୍ୟାଲୋ ଭାଇ, କେମିତି ଅଛନ୍ତି? କୁହନ୍ତୁ, ଆପଣ କେମିତି ଅଛନ୍ତି କତରରେ ବର୍ତ୍ତମାନ?
ଭାଇ, କତରରେ ବହୁତ ବେକାର ହେଇକି ଅଛି, ଭଲ ଟିକେ ନାହିଁ।
କିନ୍ତୁ ଭାଇ, ଆମ ଇଣ୍ଡିଆକୁ ଛାଡି ଆପଣ କତରକୁ କଣ ପାଇଁ ସିଲେକ୍ସନ କଲେ?
ରାତି 4ଟା 7ଟାରେ ଆଉ ଭଲ କଣ?
ନା ଭାଇ, ଆପଣ ଇଣ୍ଡିଆକୁ ଛାଡି କତର କଣ ପାଇଁ ସିଲେକ୍ସନ?
ଲକଡାଉନ ନାଇଁ, ଦୁବାଇରେ ଥିଲୁ, ଯାହା ବି ହେଲେ ଲାଇଫକୁ ଦେଖିବା ପାଇଁ ଫାଷ୍ଟ ପଡିବ। ଖେଳକୁ ଛାଡିକି ଲାଇଫକୁ ଦେଖିବା ପାଇଁ ପଡିବ। ଖାଲି ଖେଳିଲେ ହବନି, ଲାଇଫକୁ ତ ଦେଖିବା ପାଇଁ ପଡିବ ନା।
ଆଜ୍ଞା, କେତେ ବର୍ଷ ଆପଣ ଅଲଷ୍ଟାର ଖେଳିଛନ୍ତି?
ଅଲଷ୍ଟାରରେ ମୁଁ 2 ବର୍ଷ ଖେଳିନି। ଆଉ 4 ବର୍ଷ ଖେଳିନି, 6 ବର୍ଷ ହେଲାଣି, 4 ବର୍ଷ ହେଲା ମୁଁ ଖେଳିନି, ଆଉ 2 ବର୍ଷ ଖେଳିଛି।
ଆପଣ କ୍ରିକେଟ କେତେ ବର୍ଷ ହେଲା ଖେଳିଲେଣି?
କ୍ରିକେଟ ମୁଁ ଷଷ୍ଠରୁ ଖେଳିଲି।
ଷଷ୍ଠରୁ?
ହଁ।
ବାବା, ତାହେଲେ ତ ଆପଣଙ୍କ ଭିତରେ ବହୁତ କିଛି ପ୍ରତିଭା ରହିଛି।
ନାଇଁ, ଏତେ ବି ନାହିଁ।
ଜଣେ ବାଙ୍କିପାଳ ଟାଇଗରର 2 ବର୍ଷର ଡ୍ରେସିଂ ରୁମ ର ସଦସ୍ୟ, ସେ କେବେ ଏତେ ଏକ୍ସପିରିଏନ୍ସ ନ ହେଇଥିଲେ ବାଙ୍କିପାଳ ଟାଇଗର ଓନର ଲିପନ ଭାଇ ତାଙ୍କୁ କେବେ କିଣିବେନି।
ନାଇଁ, ସେଟା ତ କଣ କହିବି ଆଉ, ଲିପନ ଭାଇ ତ ବହୁତ ଥର ମତେ କିଣିଛନ୍ତି, ମୁଁ ସେ ମାନେ ମୁଁ ରହିନି। ଦୁଇଥର କିଣିଛି ବି।
ସିଦ୍ଧାନ୍ତ ସାମଲ ଆପଣଙ୍କୁ welcome welcome ବୋଲି କହିଛନ୍ତି, welcome bro ବୋଲି କହିଛନ୍ତି। ସିଦ୍ଧାନ୍ତ ସାମଲ ମାନପୁରର ବର୍ତ୍ତମାନ ଯୁବ ଖେଳାଳି।
Welcome bro ଲେଖା ହେଇଛି।
ହଁ, ମିଥୁନ ମଲ୍ଲିକ 2 ବର୍ଷର ଅଲଷ୍ଟାରର ସଦସ୍ୟ ଥିଲେ। ଅଲଷ୍ଟାର ଯେତେବେଳେ ଖେଳନ୍ତି ଏବଂ ଆପଣଙ୍କ ବ୍ୟାଟିଂ ର ଅନୁଭୂତି କେମିତି ଥିଲା ପ୍ରଥମ ସିଜନ?
ଏଇ ବର୍ଷ ପ୍ରଥମ ସିଜନ ଭଲ ଥିଲା। ବହୁତ ଭଲ ଥିଲା।
ଆପଣ ଯେତେବେଳେ ପ୍ରଥମ ସିଜନରେ ଯେତେବେଳେ ଅଲଷ୍ଟାର ସହିତ ଯୋଡି ହେଲେ ବା ବାଙ୍କିପାଳ ଟିମ୍ ସହିତ ଯୋଡି ହେଲେ, ପ୍ରଥମ ସିଜନ କଣ ଆପଣ ଚାମ୍ପିୟନ ଥିଲେ?
ପ୍ରଥମ ସିଜନ ହଁ, ଚାମ୍ପିୟନ ଥିଲି।
ପ୍ରଥମେ ବାଙ୍କିପାଳ ସହିତ ଯୋଡି ହଉଛନ୍ତି ଏବଂ ଚାମ୍ପିୟନ ହଉଛନ୍ତି, ସେ ଯୋଉ ଖୁସିର ମୁହୂର୍ତ୍ତ, ଭାବିଥିଲେ କି ମୁଁ ଗୋଟେ ଟିମକୁ ଯାଉଛି, ସେ ଟିମରେ ମୁଁ ଚାମ୍ପିୟନ ହେଇଯିବି?
ନା, ସେଇ ବର୍ଷ ମୁଁ ହିଁ ଅଧା ଓନର ଥିଲି, ଆଉ ଗୋଟେ ଟିମ୍ ବେତାଳି ରେ ଥିଲି।
କଣ ମୁଁ ବୁଝିପାରିଲିନି।
ଲିପନ ଭାଇ ମତେ, ମୁଁ କହିଲି ସେଇ ବର୍ଷ ମୁଁ ଅଧା ଓନର କରିଥିଲି ବେନ୍ତାଳି ରାଷ୍ଟ୍ରରୁ। ହେଲେ ଲିପନ ଭାଇ ମତେ କିଣିଥିଲେ ବାଙ୍କିପାର ଦଳକୁ, ମୁଁ ଏଗନେଷ୍ଟ ଖେଳୁଥିଲି।
ସେ ଯୋଉ ମାନେ ଦେଖନ୍ତୁ, ଆପଣ ଗୋଟେ ଟିମ ର ଓନର ଅଛନ୍ତି ଅଧା, ଆଉ ଗୋଟେ ଟିମ ରେ ଖେଳୁଛନ୍ତି, ମାନେ ସେ ଯୋଉ କେମିତି କଣ ଆଡଜଷ୍ଟ କରିଛନ୍ତି?
ସେତେବେଳେ ଫର୍ମ ପକା ହେଇଥିଲା, ସେତେବେଳେ ମୁଁ ଯୋଉ ଟିମ ର ଓନର ଥିଲି ସେତେବେଳେ ପଇସା ଥିଲା, ଭଲ ପିଲା ବି ଆହୁରି ଦରକାର ଥିଲେ। ସେଇ ଟାଇମରେ ଭାବ।
ଆଉ ମାନେ କଣ ଏଇ ଯୋଉ ସିଚୁଏସନ ଟା, ମୁଁ ମାନେ ଆଜି ଗୋଟେ ନୂଆ କଥା ଶୁଣୁଛି, ଗୋଟେ ଟିମ ର ଓନର ଆଉ ଗୋଟେ ଟିମ ରେ ଖେଳୁଛନ୍ତି। ଯେତେବେଳେ ମୁହାଁମୁହିଁ, ଯୋଉ ଟିମ ରେ ଆପଣ ଓନର ଥିଲେ, ମୁହାଁମୁହିଁ ଯେତେବେଳେ ହେଇଯାଇଥିବେ, ସେତେବେଳେ କଣ ପରିସ୍ଥିତି?
ସେଇ ଟାଇମରେ ମୁଁ ହିଁ ବାଡେଇକି ସେ ଆମ ଟିମ୍ ହରେଇଥିଲି, ମନେ ଅଛି।
ତାହେଲେ ମାନେ କୁହନ୍ତୁ, ଗୋଟେ ପଟରେ ଖୁସି ଆଉ ଗୋଟେ ପଟରେ ପଇସା ଲଗେଇଛନ୍ତି।
ହଁ, ଆଉ ଗୋଟେ ତମେ ପଇସା
ମାନେ କୁହନ୍ତୁ, ଆପଣ ଖୁସି ହେଇପାରନ୍ତି? ଆପଣ ଖୁସି ହେଇପାରନ୍ତି କି?
ଅଧା ଖୁସି ଅଧା ଦୁଃଖ ଥିଲା, ଅଧା ଖୁସି ଅଧା ଦୁଃଖ ଥିଲା।
କିନ୍ତୁ ଅଧା ଖୁସି ନୁହେଁ, ବହୁତ ଦୁଃଖ ହେଇଥିବ, କାରଣ ଗୋଟେ ଟିମରେ ଆପଣ ପଇସା ଲଗେଇଛନ୍ତି, ମିନିମମ୍ 10ରୁ 20 ହଜାର ଲଗେଇଥିବେ। 10ରୁ 20 ହଜାର ଲଗେଇଥିବେ ଗୋଟେ ଟିମରେ, ପୁଣି ସେଇ ଟିମ୍ ବିରୁଦ୍ଧରେ ଯୋଉ ଟିମରେ ଆପଣ ଓନର ଅଛନ୍ତି, ଆଉ ଗୋଟେ ଟିମ୍ ବିରୁଦ୍ଧରେ ଖେଳିକି ଆପଣ ବାଡେଇକି ଜିତୁଛନ୍ତି ମ୍ୟାଚ, କଷ୍ଟ ଅନୁଭବ ହୁଏନି?
କଷ୍ଟ ଟିକେ ହେଇଥିଲା, ଏପଟେ କିନ୍ତୁ ଗାଁ ଟିମ୍ ଜିତିଥିଲା, ଆଉ ସେଟାକୁ ଭାବିବା।
ତଥାପି ଲସ୍ କେତେ ହେଇଥିଲା ଆପଣଙ୍କର?
ଲସ୍ ବହୁତ ହେଇଥିଲା।
ବହୁତ ହେଇଥିଲା। ଠିକ ଅଛି। ଯୋଉ ଆପଣଙ୍କ ଭିତରେ ବା ଆପଣ ଜଣେ ଗୋଟେ ବ୍ୟାଟ୍ସମ୍ୟାନ ଭାବରେ ପରିଚିତ ଅଛନ୍ତି ବା ଅଲରାଉଣ୍ଡର ଭାବରେ, କିନ୍ତୁ ଆପଣଙ୍କୁ କୋଉ ଟାଇମ ଡାଉନ ରେ ବ୍ୟାଟିଂ ଆସିବାକୁ ପସନ୍ଦ ଲାଗେ ବା ଭଲ ଲାଗେ?
ମତେ 5 ନମ୍ବର 6 ନମ୍ବର ଆସିଲେ ଠିକ ହବ।
ଆପଣଙ୍କର ଅଲଷ୍ଟାର ରେ ସବୁଠାରୁ ବେଷ୍ଟ ସ୍କୋର କେତେ ରହିଛି?
ବେଷ୍ଟ ସ୍କୋର ରହିଛି 17।
17 ରନ୍?
ହଁ।
ଏ ଯୋଉ 17 ରନ୍ କରିଛନ୍ତି, ମାନେ ଏଇଟା କୋଉ ମ୍ୟାଚ ରେ କରିଛନ୍ତି?
ସେଟା ସେଇ ଫାଷ୍ଟ ମ୍ୟାଚରେ, ସେଇ ସେମିଫାଇନାଲ ମ୍ୟାଚରେ ମୁଁ ମୋ ଯୋଉ ଟିମ୍ ଓନର ଥିଲି ସେଇଠି ଘରେ ଥିଲି, ସେଇଟାରେ ହିଁ 17 ଥିଲା।
ଓ, ସେଇଟାରେ ଲମ୍ବା ସଟ୍ ଖେଳିଛନ୍ତି।
ହୁଁ।
ଗୋଟେ ବ୍ୟାଟ୍ସମ୍ୟାନ ଯୋଉ କର୍ତ୍ତବ୍ୟ ସେଇ ସମୟରେ ଲିଭେଇଛନ୍ତି ଆଉ।
ହୁଁ।
ଆପଣଙ୍କୁ ଇମରାନ ଖାନ କେତେ ପସନ୍ଦ?
ବହୁତ।
ବହୁତ। ଇମରାନ ଖାନଙ୍କ ସହିତ କେବେ ବ୍ୟାଟିଂ କରିବାର ସୁଯୋଗ ଆପଣଙ୍କୁ ମିଳିଛି?
ବହୁତ ଥର ମିଳିଛି, ବହୁତ ଥର।
ଭଲ ଖେଳନ୍ତି ନା ଆଉଟ ହେଇଯାନ୍ତି?
ନାଇଁ, ଇମରାନ ବି ବହୁତ ଭଲ ଖେଳନ୍ତି।
ନା, ଆପଣ ଇମରାନ ଖାନ ସହିତ ଯେତେବେଳେ ବ୍ୟାଟିଂ କରନ୍ତି, ଆପଣ ଭଲ ଖେଳନ୍ତି ନା ଆଉଟ ହେଇଯାନ୍ତି?
ନାଇଁ, ଏମିତି ଗୋଟେ ଦିଟା ମ୍ୟାଚ୍ ଭଲ ଖେଳିଛି, ଆଉ ସବୁବେଳେ ପାଇଁ ଆଉଟ୍ ହେଇଛି। ଆଉଟ୍ ହେଲା ପରେ ଇମରାନ ଭାଇ ତାପରେ ବାହାରେ ଆସି କହେ, ଆରେ ତୁ ଖେଳିପାରିବୁ, ତୁ ସଟ୍ ଅଛି, ତୁ ଏମିତି କଣ ତରତର ଖାଲି ହଉଛୁ, ଏମିତି କରି ଗାଳି କରେ ଆଉ।
ଆଜ୍ଞା। ଅଲଷ୍ଟାର ପ୍ରିମିୟର ଲିଗ ବା ବିଟିସି ଯୋଉ ରହିଛି, ଭୂମିକା ରହିଛି ମିଥୁନ ମଲ୍ଲିକଙ୍କର, କଣ ଭୂମିକା ସେଥିରେ ଅଲଷ୍ଟାରରେ? ଆପଣ ଜଣେ ସଦସ୍ୟ ସେଥିରେ କ୍ରିକେଟ ଆସୋସିଏସନରେ, ଆପଣଙ୍କର ଭୂମିକା କଣ ରହିଛି?
ଭୂମିକା ସେମିତି ବି ଥିଲା, ତାଙ୍କ ସହିତ ଯୋଡି ହେଇକି ଥିଲି ଯୋଉ ଟାଇପର, ଏବେ ସେ ଯୋଡି।
ଆଜ୍ଞା। ଏବେ ବିସିଏଲ ଆରମ୍ଭ ହେଇଛି, ଶୁଣିଛନ୍ତି ନା?
ଆଜ୍ଞା।
ବିସିଏଲ, ହଁ, ବିସିଏଲ ଆପଣ ଯଦି ରହିଥାନ୍ତେ ବିସିଏଲ ଖେଳିଥାନ୍ତେ?
ନିଶ୍ଚିତ ଓନରସିପ କରିଥାନ୍ତି।
ବିସିଏଲ କୁ ଆପଣ କେତେ ପସନ୍ଦ କରୁଛନ୍ତି?
ବହୁତ ବହୁତ, କାରଣ ଅଲଷ୍ଟାର ଯେମିତି ଆମ ଅଞ୍ଚଳରେ ଏମିତି ଖେଳ ହବ ତ ନିଶ୍ଚିତ ଯାହା ବି ପସନ୍ଦ କରିବେ ସମସ୍ତେ।
ହଁ, କିନ୍ତୁ ବିସିଏଲ ଦେଖନ୍ତୁ, ଅଲଷ୍ଟାର 6 ଜଣ ପିଲାଙ୍କୁ ପଦାରେ ରଖୁଛି, 4 ଜଣ ଆମ ବିଞ୍ଝାରପୁର ବା ଆମ ଅଞ୍ଚଳର ପିଲାମାନଙ୍କୁ ଖେଳୁଛି, କିନ୍ତୁ ବିସିଏଲ କେବଳ ବିଞ୍ଝାରପୁର ଏଣ୍ଟର ପିଲାଙ୍କୁ ନେଇକି ଖେଳୁଛି। ଆ ଭିତରେ ଫରକଟା କଣ ରହୁଛି? କୋଉଟାକୁ ଆପଣ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବେ, ବିସିଏଲ କୁ ନା ଅଲଷ୍ଟାର କୁ?
ଅଲଷ୍ଟାର।
ଗୋଟେ ଖେଳାଳି ଭୂମିକାରେ ଆପଣଙ୍କୁ କହୁଛି।
ଖେଳାଳି ଭୂମିକାରେ ହେଲେ ଅଲଷ୍ଟାର ଦେବା ଭୂମିକା।
କାରଣ ଆପଣଙ୍କୁ ତ ଚାନ୍ସ ମିଳିବନି ଅଲଷ୍ଟାରରେ, ବିସିଏଲ ରେ ଚାନ୍ସ ମିଳିବ, ତାହେଲେ ଅଲଷ୍ଟାରକୁ କଣ ପାଇଁ ଆପଣ ଭୂମିକା ଦେବେ?
କାରଣ ଅଲଷ୍ଟାରରେ ସବୁ ପିଲା ଖେଳିପାରିବେ, ବାହାରୁ ବିଟିସି ପିଲା ସମସ୍ତେ ଖେଳିପାରିବେ। ବିଟିସିରେ ତ ଖାଲି ଆମ ବିଞ୍ଝାରପୁର ପିଲା ଖେଳିପାରିବେ ନା, ସେଥିପାଇଁ।
ହଁ, କିନ୍ତୁ ମୋର କୋଶ୍ଚିନ୍ ଟା ଟିକେ ଶୁଣନ୍ତୁ। ଅଲଷ୍ଟାର 6 ଜଣ ପିଲାଙ୍କୁ ପଦାରୁ ଖେଳଉଛି, 4 ଜଣ ପିଲା ଆମ ଅଞ୍ଚଳର ପିଲା ଖେଳିବେ, ବିଞ୍ଝାରପୁର ପିଲା ଖେଳିବେ। କିନ୍ତୁ ବିସିଏଲ ଟୋଟାଲ 11 ପ୍ଲେୟାରଙ୍କୁ ବିଞ୍ଝାରପୁର ପିଲାମାନଙ୍କୁ ଖେଳେଇବ। ଆପଣ ଭୂମିକା କାହାକୁ ବେଶୀ ଗୁରୁତ୍ୱପୂର୍ଣ୍ଣ କାହାକୁ ଦେବେ, ଅଲଷ୍ଟାର ନା ବିସିଏଲ?
All star.
All star. ଯଦି ଅଲଷ୍ଟାର ଆପଣ ଭୂମିକା ଦଉଛନ୍ତି, ଅଲଷ୍ଟାରରେ ଆପଣଙ୍କୁ ଖେଳିବାର ଚାନ୍ସ ମିଳେନି, ମିଳିବନି। ସପୋଜ ଧର ଆପଣ ଫର୍ମ ନାହାନ୍ତି, ପଦାରୁ ପିଲା ଆସିଲେ ଖେଳିଲେ, କିନ୍ତୁ ସେତେବେଳେ ମିଥୁନ ମଲ୍ଲିକ କଣ ଦୁଃଖ କରିବେ ନା ଅଲଷ୍ଟାର ସହିତ ମୁଁ ଯୋଡି ହେବି କିନ୍ତୁ ବିସିଏଲ କୁ ଗୁରୁତ୍ୱପୂର୍ଣ୍ଣ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବି?
ନାଇଁ, ସେଟା ଖୁସି ହେବି। ଗୁରୁତ୍ୱପୂର୍ଣ୍ଣ କଣ ପାଇଁ ଅଲଷ୍ଟାରକୁ ଦଉଛି? କାରଣ ବାହାରୁ ପିଲା ଆଉଛନ୍ତି, ଭଲ ଭଲ ପିଲା ଆସୁଛନ୍ତି। ଆମେ ତ ବିଟିସି ପିଲାକୁ ସବୁଦିନ ଆମେ ଦେଖୁଛନ୍ତି, ଖେଳୁଛନ୍ତି, ସେ ତାଙ୍କଠାରୁ କିଛି ଶିଖୁଛନ୍ତି। ବାହାର ପିଲା ଆସିବେ, ତାଙ୍କଠାରୁ ତ ଆମେ କିଛି ଶିଖିପାରିବା ନା, କିଛି ଭଲ ଜାଣିପାରିବା, କିଛି ଜିନିଷ ଗେମ୍ ଜାଣିପାରିବା। ତ ସେଇଟା ହେଲା ପଏଣ୍ଟ ଅଲଷ୍ଟାର।
କିନ୍ତୁ ବିସିଏଲ ପ୍ରଥମ ସିଜନରେ 50,000 ରଖୁଛି ୱିନର, ରନର୍ସ ରଖୁଛି 30,000। ବିସିଏଲ ର ଏ ଯୋଉ ରହିଛନ୍ତି 8ଟି ଓନର ଏବଂ ବିସିଏଲ ଆସୋସିଏସନକୁ ଆପଣ କଣ କହିବାକୁ ଚାହିଁବେ? କାରଣ ପ୍ରଥମ ସିଜନ ଆପଣଙ୍କ ବିଞ୍ଝାରପୁର କ୍ରିକେଟ ଆସୋସିଏସନ ଆରମ୍ଭ ହୋଇଛି ବା କ୍ରିକେଟ ଲିଗ।
ବିସିଏଲ ତ ବିସିଏଲ ମୁଁ ଏପର୍ଯ୍ୟନ୍ତ ଜାଣିନି କଣ, ଖାଲି ଜାଣିଛି ଯେ ଖେଳ ହଉଛି। ମୁଁ ଏପର୍ଯ୍ୟନ୍ତ ଜାଣିନି, ନିଜ ଗାଁ ପାଖରେ ହଉଛି, ହେଲେ ଏପର୍ଯ୍ୟନ୍ତ ଜାଣିନି କଣ ହଉଛି। ହେଲେ ଏତେ କଥା କହୁଥିଲା, ହଁ ଭଲ ହଉଛି, ତୁ ଥିଲେ ଖେଳିଥାନ୍ତୁ। ମୁଁ କହିଲି ମୁଁ ତ ଥିଲେ ଓନରସିପ ନେଇଥାନ୍ତି। ନହେଲେ ଭାଇ ସତରେ ମୁଁ ଜାଣିନି କିଛି।
ଆଜ୍ଞା, ତଥାପି ଯେତିକି ଆପଣ ହିତବତ ଭାଇ ଆପଣଙ୍କୁ କହିଛନ୍ତି, ହିତବତ ମଲ୍ଲିକ ଯେତିକି କହିଛନ୍ତି, ଯୋଉ ବିସିଏଲ ଆସୋସିଏସନକୁ ଆପଣ କଣ କହିବାକୁ ଚାହିଁବେ? କାରଣ କାଲି ଜଣେ ଓନର ଆସିଥିଲେ, ମିଷ୍ଟର ସୁତାର ଆସିଥିଲେ ଓନର ହିସାବରେ, ଆପଣ ହୁଏତ ଦେଖିଥିବେ କି ଆଜ୍ଞା, ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆସିଥିଲେ। ସେ କହିଥିଲେ ଯେ ଆରେଞ୍ଜମେଣ୍ଟ ବହୁତ କିଛି ଭଲ ହଉଛି ଏବଂ ବିସିଏଲ ଆମ ବିଞ୍ଝାରପୁର ପିଲାମାନଙ୍କୁ ଏକ ନୂଆ ପରିଚୟ ପ୍ରଦାନ କରିବ ଏବଂ ଆମେ ଚେଷ୍ଟା କରିବୁ 100% ପ୍ରଦର୍ଶନ ଦେବା ପାଇଁ। ସେଇ ଏ ଯୋଉ କଥାରୁ ଆଧାରିତ ତାହେଲେ ବିସିଏଲ ବହୁତ କିଛି ଭଲ ଭାବରେ ହଉଛି ବିଞ୍ଝାରପୁର। ଆପଣ ବି ଥିଲେ ଓନରସିପ ମଧ୍ୟ କରିଥାନ୍ତେ କହୁଛନ୍ତି।
ଖାସ କରିକି ତ ବଟ ଭାଇକୁ welcome କରିବା ପାଇଁ ପଡିବ। ବଟ ଭାଇକୁ, କାରଣ ଫାଷ୍ଟ ବଟ ଭାଇକୁ welcome କରିବା ପାଇଁ ପଡିବ। ଏତେ ବଡ ଖେଳ ଯୋଉଠି କରୁଛନ୍ତି ତାଙ୍କୁ welcome କରିବା ପାଇଁ ପଡିବ। Welcome କଲେ ସିନା ସମସ୍ତେ ସେ ସଫଳ ହେବେ ନା।
ସିଓର। କିନ୍ତୁ ଦେଖନ୍ତୁ ମଣ୍ଟୁ ଭାଇ ନା ମିଥୁନ ଭାଇ, କିନ୍ତୁ ଗୋଟେ କଥା ଷ୍ଟ୍ରଗଲ, ଆଜି ଯଦି ଆମେ ଷ୍ଟ୍ରଗଲ କରୁଛନ୍ତି ନିଶ୍ଚିତ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ସେମିତି ବିସିଏଲ ମଧ୍ୟ ଷ୍ଟ୍ରଗଲ କରିଛି। 7 ମାସର ଷ୍ଟ୍ରଗଲ ପରେ 24 ତାରିଖ ଦିନ ଓପନିଂ ମ୍ୟାଚ, ଯୋଉ ଷ୍ଟ୍ରଗଲ ଥିଲା ଆ ଭିତରେ ଉଠାଣ ପତନ ବହୁତ କିଛି ରହିଛି, କିନ୍ତୁ 24 ତାରିଖ ଦିନ ଆମ ଅଞ୍ଚଳର କ୍ରିକେଟ ଷ୍ଟାର ଫେସବୁକ୍ ଲାଇଭରେ ଆମେ ଟୋଟାଲ ଦେଖେଇବୁ, ତାଙ୍କର ପ୍ରୋଗ୍ରାମ କେମିତି କଣ ଥିଲା ସବୁ ଦେଖେଇବୁ। କିନ୍ତୁ ଆପଣ ବହୁତ ମିସ୍ କରିବେ। ଆମେ ଚାହୁଁଛୁ ଆପଣ ଯଦି ଥାନ୍ତେ ତାହେଲେ ଓନରସିପ ନେଇଥାନ୍ତେ, ସେ ସମୟରେ ଯୋଉ ମଜା ମାନେ କହିବି ହବନି ଆପଣଙ୍କୁ।
ଭାଇ ବହୁତ ମିସ୍ କରୁଛି, ଭାଇ ବହୁତ ମିସ୍ କରୁଛି।
ଠିକ ଅଛି, ମିସ୍ କଲା ଭିତରେ ବି ଆପଣଙ୍କ ଲାଇଭ ଦେଖୁଛନ୍ତି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଲାଇଭ ଦେଖନ୍ତୁ ପ୍ରଥମେ, ଆପଣ ଯୋଉଟା କହିଲେ ଲାଇଭ କ୍ରିକେଟ ଯଦି ଖେଳିବେ ତାହେଲେ ଟେନିସ ଖେଳନ୍ତୁ, ଡ୍ୟୁଜ ଖେଳନ୍ତୁ, କିନ୍ତୁ ଡ୍ୟୁଜ ରେ କିଛି ଭ୍ୟାଲୁ ଅଛି, ଟେନିସ ରେ କିଛି ବି ଭ୍ୟାଲୁ ନାହିଁ ଆଜିକା ଜେନେରେସନ ପିଲାମାନଙ୍କ ପାଇଁ। ଯେମିତି ଆମେ କିଛି ବି କରିପାରୁନୁ ଲାଇଫରେ। ଭାଇ ମୁଁ ଆଫ୍ରିକାରେ ଥିଲି ଭାଇ, ଆଫ୍ରିକା ଶୁଣନ୍ତୁ, ଆଫ୍ରିକାରେ ମୁଁ ଥିଲି, କ୍ରିକେଟ ପାଇଁ ମୁଁ ଆଫ୍ରିକା ଛାଡି ଦେଇଛି। ଆପଣଙ୍କ ପାଖରେ ଜଣେ ଭାଇ ଅଛନ୍ତି ମୋର ପରିଚିତ, ଅଟାଳରୁ ବିଲଙ୍ଗ କରନ୍ତି, ଦିଲୀପ ଭାଇ ବୋଲି, ତାଙ୍କୁ ପଚାରିବ ସୌଭାଗ୍ୟ କୋଉଠି ଥିଲେ ଖେଳ ପାଇଁ।
ଫାଷ୍ଟ ମ୍ୟାଚ ହାରି।
ଆଜ୍ଞା, ଏବଂ ମୁଁ ଗୋଟେ କଥା କହିବି, ଆଜି ଆପଣଙ୍କର ମ୍ୟାଚ ଥିଲା, ଦିଲୀପ ଭାଇ ମତେ ମେସେଜ କରିଥିଲେ ଆଜି ମ୍ୟାଚ ଆମର ଅଛି, ପ୍ରୋଗ୍ରାମ ଟିକେ ଅଲଗା ଟାଇମରେ କର। ସେ ଯୋଉ ମ୍ୟାଚ ର ଭୂମିକା କଣ ରହିଛି ଏବଂ କଣ କେମିତି ଖେଳିଲେ? ଭାଇଙ୍କର କଲ୍ କଟିଛି, ଭାଇଙ୍କୁ ଆଉଥରେ ଆମେ ଆଡ କରୁଛୁ, ମିଥୁନ ଭାଇଙ୍କୁ। ଆବାସ ଭାଇ ମଧ୍ୟ ଅଛନ୍ତି। ମିଥୁନ ଭାଇ ଆପଣ ଯଦି ଲାଇଫରେ ଅଛନ୍ତି ତାହେଲେ ଲାଇଫରେ ଯୋଡି ଚେଷ୍ଟା କରନ୍ତୁ। ହଁ ଭାଇ, ନେଟୱାର୍କ ପ୍ରୋବ୍ଲେମ।
ନାଇଁ, ନେଟୱାର୍କ ପ୍ରୋବ୍ଲେମ ନାଇଁ, ଠିକ ଅଛି, ଠିକ ଅଛି, କୁହ।
ନା ମୋର ବୋଧେ ନେଟୱାର୍କ।
କନେକ୍ଟ କଲି, ସେଥିପାଇଁ ଟିକେ ସମୟ ଲାଗିଲା। ମିଥୁନ ମଲ୍ଲିକଙ୍କୁ ଆଉ ଥରେ ଆମେ ଆଡ୍ କରୁଛୁ। ହଁ, ମିଥୁନ ମଲ୍ଲିକ, ଆପଣଙ୍କ ଚେହେରା କ୍ଲିୟର ଆସୁନି।
ଆଜ୍ଞା, ହଁ, ସେ ଅଲଗା ମୋବାଇଲ ଆଉ ଗୋଟେ ଫୋନ ଆସିଲା, ସେଥିଲାଗି ସେ ଫୋନ ସୁଇଚ୍ ଅଫ୍ ହେଇଗଲା, ଆଉ ଗୋଟେ ଫୋନରେ କଲି।
ଆଜ୍ଞା, ହଁ, ଆପଣଙ୍କ ଭଏସ ମଧ୍ୟ ଇକୋ ହଉଛି।
ଆଉ ଥରେ କାଟିକି କରନ୍ତୁ।
ଆପଣ କାଟନ୍ତୁ।
ଆଜ୍ଞା, ମୁଁ ଲିଭ୍ ହଉଛି।
ଭାଇଙ୍କର କିଛି ନା କିଛି ପ୍ରୋବ୍ଲେମ ଆଜି ହୋଇଛି। ଆଉ ଗୋଟେ ଫୋନରେ ତାଙ୍କର ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ, ବହୁତ କଥା ରହିଛି। ମିଥୁନ ଭାଇ, ଭାଇ କାଟନ୍ତୁ ତ। ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ କଣ ହଉଛି କିଛି ବି ଜାଣି ହଉନି ଭାଇ। ହଁ ଭାଇ, ପୁଣି ଥରେ welcome ଭାଇ।
ଭାଇ, ଯାଅ ଭାଇ।
ହଁ, କେମିତି ଅଛନ୍ତି?
କୁହନ୍ତୁ, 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 ଶୁଭୁନି।
ମୁଁ କହିଲି ମିଥୁନ ଭାଇ, ଆପଣ ବର୍ତ୍ତମାନ ଆପଣ ମୋରି କଥା ମତେ ରିଟର୍ନ ଆସୁଛି କଣ ପାଇଁ?
ଓକେ, ମୁଁ କାଟି କରୁଛି।
ମୋରି କଥା ମତେ ବା ମୋରି ଭଏସ ମତେ ରିଟର୍ନ ଆସୁଛି। ଯାହା ବି ହଉ, ଦୁବାଇରୁ ରହି ଆମ ସହିତ ବା ସରି, କତରରୁ ରହି ଆମ ସହିତ ଯୋଡି ହେଇଛନ୍ତି ମିଥୁନ ମଲ୍ଲିକ। ଆମ ଅଞ୍ଚଳ କ୍ରିକେଟ ଷ୍ଟାରର ଜଣେ ଅତିଥି ହିସାବରେ ଆଜି ତାଙ୍କୁ ଆମେ ଆମ ଗହଣରେ ପାଇ ନିଶ୍ଚିତ ଆମେ ଗର୍ବିତ ଅନୁଭବ କରୁଛୁ। ଭାଇଙ୍କୁ ଆଉ ଥରେ ଆଡ୍ କରିବାକୁ ଚେଷ୍ଟା କରୁଛୁ। ହଁ ଭାଇ।
କୁହ ଭାଇ, ଏବେ ଶୁଭିଲା?
ହଁ, ମୁଁ କହିଲି ଆପଣଙ୍କୁ ଯେତେବେଳେ ଛାଡି ବାଟରେ ରହୁଛନ୍ତି, ଦୁଃଖ କେତେ ଲାଗୁଛି ଆପଣଙ୍କୁ?
ଶୁଭୁନି କି? ଜୋର କବୁ।
ମୁଁ ପୁରା ଭାଇ ଭଏସ ଜୋରରେ କହୁଛି।
ଆଜ୍ଞା।
ମୁଁ କହିଲି କ୍ରିକେଟକୁ ଆପଣ ଏତେ ଭଲ ପାଆନ୍ତି, ଆପଣ ଏତେ ଦୂରରୁ ରହୁଛନ୍ତି, କତରରେ ରହୁଛନ୍ତି, ଯେତେବେଳେ କ୍ରିକେଟ ସିଜନ ଚାଲେ ଗାଁରେ କେତେ ମିସ୍ କରନ୍ତି?
ଭାଇ, ବହୁତ ମିସ୍ କରୁଛି, ଖାସ କରିକି ଅଲଷ୍ଟାର ଏବେ ହେବ, ବହୁତ ମିସ୍ କରୁଛି। ହବ ନା, ବହୁତ ମିସ୍।
ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ବାପା ଅଛନ୍ତି, ବୋଉ ଅଛନ୍ତି, ସମସ୍ତେ ଅଛନ୍ତି।
ଆଜ୍ଞା, ମ୍ୟାରେଜ ସରିଲାଣି ଆପଣଙ୍କର?
ମ୍ୟାରେଜ ନା।
ମ୍ୟାରେଜ ସରିନି, ଠିକ ଅଛି। ଆପଣଙ୍କ ଘରେ କେତେ ସପୋର୍ଟ କରୁଛନ୍ତି ଆପଣଙ୍କୁ କ୍ରିକେଟ ଖେଳିବାକୁ?
ସପୋର୍ଟ ଏତେ ନାହିଁ, ଖେଳ ପାଇଁ ଜମା ନୁହେଁ।
ଆଜ୍ଞା, ଆଉ ଦିଲୀପ ଭାଇଙ୍କୁ କହିବେ, ସୌଭାଗ୍ୟ ତାଙ୍କୁ ମିସ୍ କରୁଛି ନିଶ୍ଚିତ, ସେ କଟକରେ ରହିଛନ୍ତି। ଆଉ ଯଦି ସେ ବର୍ତ୍ତମାନ ଆପଣଙ୍କ ପାଖରେ ଥାନ୍ତେ, ତାହେଲେ ନିଶ୍ଚିତ ମୁଁ ତାଙ୍କୁ ଲାଇଭରେ ଆଣିବାକୁ ଚେଷ୍ଟା କରିଥାନ୍ତି।
ନାଇଁ, ସେ ଥିଲେ, ମୋ ପାଖରେ ହିଁ ଥିଲେ, ଏବେ ଜଷ୍ଟ ଗଲେ।
ଦିଲୀପ ଭାଇଙ୍କୁ କହିବେ, କେବେ ନା କେବେ ତାଙ୍କୁ ଲାଇଭରେ ଆମେ ଯୋଡ଼ିବାକୁ ଚେଷ୍ଟା କରିବୁ। କିନ୍ତୁ ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ପୁଣି ଥରେ ଆପଣଙ୍କ ସହିତ କେବେ ନା କେବେ ଲାଇଭରେ ଆମେ ଯୋଡ଼ିବାକୁ ଚେଷ୍ଟା କରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।